ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମନରେଗା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି।
ଜନଶୁଣାଣି କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଚାନ୍ଦବାଲି ବିଡିଓ ଜ୍ୟୋତିବିକାଶ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରରେ ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆମର ଯୋଉ ବ୍ଲକ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଆଜି ଆଉ ଆମର ଅଫିସିଆଲ ଯେଉଁମାନେ ରହିଲେ ଜିଆର୍ଏସ୍ ଅଲ୍।
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ସରପଞ୍ଚ, ଜେଇ, ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ ମାନେ ଉପସ୍ଥିତ ରହି ମନରେଗା ଏବଂ ପ୍ରଧାନମନ୍ତ୍ରୀ ଆବାସ ଉପରେ ଆଲୋଚନା କରିଥିଲେ।
ଯେଉଁ ଚାନ୍ଦବାଲିରେ ଜନଶୁଣାଣି ହେଉଥିଲା, ଏଇଟା ଖେରଙ୍ଗ ପଞ୍ଚାୟତରେ ହେଉଛି। ଏଥିରେ ଦୁଇଟା ଉଦ୍ଦେଶ୍ୟ ଥିଲା। ଗୋଟେ ଉଦ୍ଦେଶ୍ୟ ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସୋସିଆଲ ଅଡ଼ିଟ୍ ଉପରେ ଏବଂ ଆଉ ଗୋଟେ ରହିଲା ଆମର NREGରେ ଯେଉଁ କାମ ରହୁଛି ତା ଉପରେ ଅଡ଼ିଟ୍ସ ଥିଲା। ତ ପ୍ରଥମ କଥା ହେଲା ଯେଉଁ ଆମର PMY ଉପରେ ଯେଉଁ ଅଡ଼ିଟ୍ସ ହେଉଥିଲା, ଆମେମାନେ ଡିସ୍କସନ୍ରେ ରହିଲୁ, ସମସ୍ତେ ମାନେ ଏଠି ପାର୍ଟିସିପେଟ୍ କରିଥିଲେ। ଆମର BRP ମାନେ, ଅନ୍ୟାନ୍ୟ ପବ୍ଲିକ୍ ମାନେ ବି ପାର୍ଟିସିପେଟ୍ କରିଥିଲେ। ମୁଖ୍ୟତଃ ଆମର ଚ୍ୟାଲେଞ୍ଜେସ୍ ରହୁଛି ଯେଉଁ ଲାଷ୍ଟ 5 ଇୟର୍ସ ଭିତରେ ଆମର ପାଖାପାଖି 17,000ରୁ ଉର୍ଦ୍ଧ୍ୱ ଘର ଆସିଛି। ସେଥିରେ ଆହୁରି ବି ପାଖାପାଖି 2400 ସମଥିଙ୍ଗ ଘର ଆମର ଇନକମ୍ପ୍ଲିଟ୍ ରହିଛି। ସେଇ କମ୍ପ୍ଲିଟ୍ ଘର ଗୁଡ଼ାକୁ କେମିତି କମ୍ପ୍ଲିଟ୍ କରିବା, ତାକୁ କେମିତି କନଭର୍ଜେନ୍ସ ଥ୍ରୁରେ ସେ ଲୋକଙ୍କୁ ଆଉ ଟିକେ ଆସିଷ୍ଟାନ୍ସ ଦେଇପାରିଲେ ସେମାନେ କେମିତି ଆଉ କାମଟା ଏକ୍ସପେଡାଇଟ୍ କରିପାରିବେ, ଇନ୍ସୁରାନ୍ସ ନୋଟିସ୍ ହଉ କି ଅନ୍ୟ କେଉଁ ମାଧ୍ୟମ ଦ୍ୱାରା।
ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତେଣୁ ଆମେ ସେଇଟା ଗୋଟେ ପ୍ରଥମ ଥିଲା।